ताजा, रसीले और शानदार Prime tomato ketchup, fresh and pure।
ବାଂଲାଦେଶରେ ଥମୁନି ହିନ୍ଦୁ ନରସଂହାର। ଗତ 24 ଘଣ୍ଟା ମଧ୍ୟରେ ଦୁଇ ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। 18 ଦିନରେ ୬ ଜଣଙ୍କର ହତ୍ୟା କରାଗଲାଣି। ସୋମବାର ରାତି ପ୍ରାୟ 10ଟାରେ ନରସିଂହୀ ଜିଲ୍ଲାରେ ମୁନି ଚକ୍ରବର୍ତ୍ତୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଯଶୋର ଜିଲ୍ଲାରେ ଜଣେ 45 ବର୍ଷୀୟ କାରଖାନା ମାଲିକ ରାଣା ପ୍ରତାପଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ରାଣା ପ୍ରତାପ ଏକ ଖବରକାଗଜର କାର୍ଯ୍ୟକାରୀ ସମ୍ପାଦକ ଥିଲେ। ମଣିଙ୍କ ହତ୍ୟା ପୂର୍ବରୁ କାଲି ସନ୍ଧ୍ୟାରେ ରାଣା ପ୍ରତାପ ବୈରାଗୀ ନାମକ ଏକ ହିନ୍ଦୁ ସାମ୍ବାଦିକଙ୍କୁ ବି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ରାଣା ପ୍ରତାପ ଏକ ଖବରକାଗଜର କାର୍ଯ୍ୟକାରୀ ସମ୍ପାଦକ। ତା ସହିତ ଜେସୋର ଜିଲ୍ଲାର କୋପାଲିଆ ବଜାରରେ ତାଙ୍କର ଏକ ଆଇସ୍ ଫ୍ୟାକ୍ଟ୍ରି ରହିଛି। ସନ୍ଧ୍ୟାରେ ନିଜ ଫ୍ୟାକ୍ଟ୍ରିରେ ସେ ଥିଲେ। କିଛି ଅଜଣା ଦୁର୍ବୃତ୍ତ ସେଠି ପହଞ୍ଚି ରାଣାଙ୍କୁ ଫ୍ୟାକ୍ଟ୍ରିରୁ ଡାକି ନେଇଥିଲେ ଏବଂ ବିଚ୍ ବଜାରରେ ତାଙ୍କୁ ମୁଣ୍ଡକୁ ଗୁଳି ମାରିଥିଲେ। 3 ରାଉଣ୍ଡ ଗୁଳି ଚଳାଇଥିଲେ ଆକ୍ରମଣକାରୀ, ଆଉ ଯେଉଁଥିରେ ଘଟଣାସ୍ଥଳରେ ହିଁ ରାଣା ପ୍ରତାପଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାର ଭୟାନକ ଦୃଶ୍ୟ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ଫ୍ୟାକ୍ଟ୍ରି କେବଳ ଏତିକି ନୁହେଁ ଯେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ନିର୍ଯାତନାର ଆହୁରି ବି ସାଂଘାତିକ ଏବଂ ବର୍ବର ଘଟଣା ସାମ୍ନାକୁ ଆସିଛି। ଗତ ଶନିବାର ଦିନ କାଲିଗଞ୍ଜ ଅଞ୍ଚଳରେ ଜଣେ ହିନ୍ଦୁ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଦୁଇ ଜଣ ବ୍ୟକ୍ତି ମହିଳାଙ୍କ ଘରେ ପଶି ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏହାପରେ ତାଙ୍କୁ ଗଛରେ ବାନ୍ଧି ଚୁଟି କାଟି ଦେଇଥିଲେ ଆଉ ଘଟଣାର ଭିଡ଼ିଓ ରେକର୍ଡ କରି ଭାଇରାଲ ମଧ୍ୟ କରିଥିଲେ। ଏହି ଅସହ୍ୟ ନିର୍ଯାତନାରେ ଅଚେତ ହୋଇଯାଇଥିଲେ ମହିଳା ଜଣକ। ସଂଖ୍ୟାଲଘୁ ହିନ୍ଦୁଙ୍କ ପାଇଁ ଏବେ ଯେମିତି ନର୍କ ପାଲଟି ଯାଇଛି ବାଂଲାଦେଶ। ପ୍ରଥମେ ଦୀପୁଚନ୍ଦ୍ର ଦାସ, ଅମୃତ ମଣ୍ଡଳ, ବଜେନ୍ଦ୍ର ବିଶ୍ୱାସ, ଖୋକନ ଦାସ, ରାଣା ପ୍ରତାପ, ଏମିତି ଜଣକ ପରେ ଜଣେ ହିନ୍ଦୁଙ୍କୁ ମାରି ରକ୍ତର ହୋଲି ଖେଳୁଛନ୍ତି ହିଂସାକାରୀ। ଏ ହିଂସା କେବେ ଥମିବ, ଏ ନରସଂହାର କେବେ ଥମିବ, ଏବେ ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଜଣକ ପରେ ଜଣେ ହିନ୍ଦୁଙ୍କୁ ଅତି ବର୍ବର ଭାବେ ହତ୍ୟା କରାଯାଉଛି ଏବଂ ଏ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କେମିତି ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ନରସଂହାର କରାଯାଉଛି। ବାଂଲାଦେଶରେ ହିନ୍ଦୁ ନରସଂହାରର ଏ ତଥ୍ୟ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀରୁ ଆମ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, କେବେ ଏ ନରସଂହାର ଥମିବ, କେବେ ଅନ୍ତ ଘଟିବ, ତା ଉପରେ ହିଁ ରହିଛି ସମସ୍ତଙ୍କର ନଜର ଏବଂ ଭାରତ ସରକାରଙ୍କର ପଦକ୍ଷେପ ଆଗକୁ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର, ପୁରା ଦେଶବାସୀ ଅପେକ୍ଷା କରୁଛନ୍ତି।
ମୁକେଶ, ଦେଖନ୍ତୁ, ବାଂଲାଦେଶରେ ଯେଉଁ ପାଟର୍ନ ଆପଣ ଦେଖୁଛନ୍ତି ଯେ ସମାନ ଢଙ୍ଗରେ ହିନ୍ଦୁମାନଙ୍କୁ ବାଛି ବାଛି ବାଂଲାଦେଶରେ ଆକ୍ରମଣ କରାଯାଉଛି, ୟାକୁ ନେଇକି ଏକଦମ ସମସ୍ତେ ଏକ ପ୍ରକାର ଆମ ଦେଶ ଭିତରେ ମଧ୍ୟ ଅନେକ ପ୍ରୋଟେଷ୍ଟ ହେଲା, ହିନ୍ଦୁ ସଂଗଠନ ମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଲେ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ଇଏ ନରସଂହାର ରୋକୁ ନାହିଁ, ଆଗକୁ ବଢ଼ି ଚାଲିଛି ଏବଂ ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏ ଦିଗରେ ସମସ୍ତେ ଏକ ପ୍ରକାର ଚୁପ୍ ରହିଛନ୍ତି। ତେବେ ବାଂଲାଦେଶରେ କାହିଁକି ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି, ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଡିକେ ଗିରି ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବାଂଲାଦେଶରେ ଯେଉଁ ପାଟର୍ନ ସମସ୍ତଙ୍କୁ ବିଚଳିତ କରୁଛି, କାରଣ ଆପଣ ଦେଖୁଥିବେ ହିନ୍ଦୁ ଯୁବକମାନଙ୍କୁ, ହିନ୍ଦୁ ପରିବାରକୁ କିଭଳି ଭାବେ ଟାର୍ଗେଟ କରାଯାଉଛି, ଆକ୍ରମଣ କରାଯାଉଛି, ହିନ୍ଦୁ ଦେବାଦେବୀକୁ ମଧ୍ୟ ଛଡ଼ାଯାଉନାହିଁ, ଘରକୁ ମଧ୍ୟ ଜାଳି ଦିଆଯାଉଛି। ବର୍ତ୍ତମାନ ଏ ହିଂସା ତ ଅତି ଭୟଙ୍କର ରୂପ ନେଲାଣି।
ଆପଣ ଠିକ୍ କହିଲେ। ବାଂଲାଦେଶରେ ଯେଉଁ ଶେଖ ହାସିନାଙ୍କର ସରକାର ଯେତେବେଳେ ପଡ଼ିଗଲା ଆଉ ଶେଖ ହାସିନା ଦେଶ ଛାଡ଼ିଦେଲେ, ତାପରେ ଯେଉଁ ମୁସଲମାନ ଚରମପନ୍ଥୀ ଅଛନ୍ତି ତାଙ୍କର ଉପଦ୍ରବ ବଢ଼ିଗଲା, ତାଙ୍କୁ ସାହସ ମିଳିଗଲା। ପାକିସ୍ତାନରେ ସେଇଆ ହେଉଛି, ଆଉ ପାକିସ୍ତାନରେ ମିଲିଟାରୀ ଶାସନ ଆଉ ବାଂଲାଦେଶରେ ପ୍ରକ୍ସିରେ ମିଲିଟାରୀ ଶାସନ। ଯେଉଁ ମହମ୍ମଦ ୟୁନୁସକୁ ସେମାନେ ଆସିକି ବସେଇଛନ୍ତି ରାଜଗାଦିରେ, ସିଏ କେବଳ ଜଣେ ପପେଟ୍, ଆଉ ମିଲିଟାରୀ ତାକୁ କଣ୍ଟ୍ରୋଲ କରୁଛି। ଆଉ ମିଲିଟାରୀଟା ନିହାତି ଇସଲାମ ୟାକୁ ଢଳେ। ଆଉ ପାକିସ୍ତାନରେ ସେ ଆସିଫ ମୁନିରକୁ ଦେଖନ୍ତୁ, ପୁରା ପୁରା ପାୱାର ଦେଇଦେଇଛି ପାକିସ୍ତାନ, ସେଇଭଳିଆ ବାଂଲାଦେଶ ବି ତାକୁ କପି କରୁଛି। ତେଣୁ ହିନ୍ଦୁମାନଙ୍କର ଯେଉଁ ନରସଂହାର ଆପଣ କହିଲେ, ସେଇଟା ବଢ଼ି ଚାଲିଛି। ବିଗତ 35 ଦିନରେ 11 ଜଣ ହିନ୍ଦୁଙ୍କୁ ମାରି ଦିଆଗଲା। କେବଳ 18 ଦିନ ଆଗରୁ 6 ଜଣ ହିନ୍ଦୁଙ୍କୁ ମାରି ଦିଆଗଲା। ସେଥିରେ ଜଣେ ପତ୍ରକାର ଥିଲେ, ଜଣେ ବ୍ୟବସାୟୀ, ଭୂଷା ବ୍ୟବସାୟୀଙ୍କୁ ମାରିଦିଆଗଲା ନରସିଂହ ଜିଲ୍ଲାରେ। ଆଉ ଆପଣ ଯେଉଁଟା କହିଲେ, ଯେଉଁଟା ପୂଜା ଗୃହରେ 260 ଫାର୍ଷ୍ଟ ହାଫ୍ 2025ରେ ଆକ୍ରମଣ ହେଇଛି ଆଉ 20 ନାରୀ ଧର୍ଷଣର, ବଳାତ୍କାରର ରିପୋର୍ଟ କରାହେଇଛି। ଆଉ ଏ ଯେଉଁ ବାଂଲାଦେଶରେ ହିନ୍ଦୁ, ବୁଦ୍ଧିଷ୍ଟ ଆଉ ଖ୍ରୀଷ୍ଟିଆନ ୟୁନିଟି କାଉନସିଲ୍ ଅଛି, ସେମାନେ ତାକୁ ପ୍ରତିବାଦ କରୁଛନ୍ତି ଆଉ ଏଇସବୁ ଘଟଣାକୁ, ହିଂସା ଘଟଣାକୁ ସେମାନେ ରେକର୍ଡ କରୁଛନ୍ତି। ଏଇଟା ବଢ଼ି ଚାଲିଛି। ଏଇଟା ଭାରତ ପାଇଁ ବଡ଼ ଚିନ୍ତାର ବିଷୟ, କାହିଁକିନା ଏଇଟା ହିନ୍ଦୁମାନଙ୍କ ଉପରେ ଆକ୍ରମଣ ନୁହେଁ, ଏ ଭାରତକୁ ବି ଗୋଟେ ସେମାନେ ମେସେଜ ଦେଉଛନ୍ତି ଯେ ଆମେ ହିନ୍ଦୁମାନଙ୍କୁ, ଆଉ ହିନ୍ଦୁମାନେ ପରିଶ୍ରମୀ ଆଉ ପ୍ରତିଷ୍ଠିତ ବାଂଲାଦେଶରେ, ଯେମିତି ଆମର ଇଣ୍ଡିଆରେ ଖ୍ରୀଷ୍ଟିଆନ ସେମାନେ ଶିକ୍ଷିତ, ଇଂରେଜୀ ଭାଷା ଦ୍ୱାରା ଆଉ ଶିକ୍ଷିତ ଆଉ ପ୍ରତିଷ୍ଠିତ ବି ସେଇଭଳିଆ। ତେଣୁ ତାଙ୍କ ହିଂସାରେ ଆଉ ଧାର୍ମିକ ଘୃଣା କରି ହିନ୍ଦୁମାନଙ୍କୁ ଆଉ ଆକ୍ରମଣ କରାହେଉଛି। ଏଇଟା ଚରମପନ୍ଥୀମାନଙ୍କର କାମ। ତେଣୁ ଭାରତ ସରକାରକୁ ତାର ଇଏ ଗୋଟେ ନିଷ୍ପତ୍ତି ନେବା ଉଚିତ ଆଉ ତାର ଗୋଟେ ଶକ୍ତ ପ୍ରତିକ୍ରିୟା ହେବା ଆବଶ୍ୟକ।
ଆମେ ଦେଖୁଛୁ ଯେ ବାଂଲାଦେଶରେ ଯେଉଁ ପାଟର୍ନ ଆମେ ଦେଖୁଛନ୍ତି, ଲଗାତାର ଭାବେ ହିନ୍ଦୁମାନଙ୍କୁ ହିଁ ଚୟନ କରାଯାଉଛି ଏବଂ ତାଙ୍କୁ ଗୋଟେ ଧାର୍ମିକ ଭାବନା ନେଇକି ହିଁ ତାଙ୍କୁ ବାଛି କରିକି ହିଁ ମୃତ୍ୟୁଦଣ୍ଡ ଦିଆଯାଉଛି। ଆମେ ଏହା ହିଁ ଭାବିପାରିବେ କି?
ନିଶ୍ଚୟ ଭାବରେ ବାଂଲାଦେଶରେ ଦୁଇ ପ୍ରକାର ରାଜନୀତିକ ଶକ୍ତି ଅଛି। ଶେଖ ମୁଜିବୁର ରହମାନ ବାଂଲାଦେଶର ସ୍ୱାଧୀନତା ଆଣିଥିଲେ। ସେ ଗୋଟେ ସ୍ୱାଧୀନତା ସଂଗ୍ରାମ କରି ବାଂଲାଦେଶକୁ ସ୍ୱାଧୀନତା ଦେଇଥିଲେ, ଯଦି ଭାରତ ବି ସାହାଯ୍ୟ କରିଥିଲା। ତେଣୁ ଶେଖ ମୁଜିବୁର ରହମାନର ଯେଉଁ ପାର୍ଟି ଆୱାମୀ ଲିଗ୍ ଏବଂ ତାଙ୍କର ଯେଉଁ ଝିଅ ଶେଖ ହାସିନା, ସେଇ ସମୟରେ ଗୋଟେ ସେକୁଲାର ଧରନ୍ତୁ ଆଉ ସମସ୍ତଙ୍କ ଗୋଟେ ଶାସନ ଚାଲିଥିଲା। କିନ୍ତୁ ଯେବେ ବି ଆୱାମୀ ଲିଗ୍ରୁ ସତ୍ତାରୁ ହଟିଛି, ସେତେବେଳେ ଚରମପନ୍ଥୀ, ଇସଲାମ ଚରମପନ୍ଥୀ ଯେଉଁ ମୁସଲିମର, ସେମାନେ ଆଗକୁ ବଢ଼ିଛନ୍ତି ଆଉ ଉପଦ୍ରବ କରିଛନ୍ତି। ଆଉ ଶେଖ ହାସିନା ଦେଶ ଛାଡ଼ିଦେଲା ପରେ ଯେଉଁ ବିଦ୍ରୋହ ହେଲା ତା ବିରୁଦ୍ଧରେ, ତାପରେ ତ ମାନେ ଏଇଟା ତାଙ୍କର ଉପଦ୍ରବଟା, ତାଙ୍କର ହିଂସାକାଣ୍ଡଟା ଚରମ ସୀମାରେ ପହଞ୍ଚିଯାଇଛି। ତେଣୁ ଏଇ ପ୍ୟାଟର୍ନଟା ରାଜନୀତିର ଅଦଲ ବଦଲର ବି ପ୍ରତିଫଳନ।
ଭାରତ କେବଳ ଏହାକୁ ଏକ ପଡ଼ୋଶୀ ଦେଶର ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହି ନୀରବ ରହିବ ନା କିଛି ଆଭିମୁଖ୍ୟ ଭାରତର କଡ଼ା ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ଏଇ ଯେଉଁ ସରକାର ବା ଆମର ବିଜେପି ସରକାର ଅଛି, ସେମାନେ ଆଭ୍ୟନ୍ତରୀଣ ବିଷୟ ବୋଲି ଚୁପ୍ ରହିବେ ନାହିଁ। କାହିଁକି ନା ବିଜେପି ପଛରେ ଆରଏସ୍ଏସ୍ ଅଛି, ଆପଣ ଜାଣିଛନ୍ତି। ଆଉ ଆରଏସ୍ଏସ୍ ଚାହେଁ କି ହିନ୍ଦୁ ରାଷ୍ଟ୍ର ଆଉ ଅଖଣ୍ଡ ଭାରତ ଚାହେଁ। ସେଥିରେ ସେମାନେ ବାଂଲାଦେଶ ହିନ୍ଦୁ ଯେଉଁଠି ହିନ୍ଦୁ ଅଛନ୍ତି ଆମର ପଡ଼ୋଶୀ ଦେଶରେ, ତାଙ୍କୁ ବି ସେମାନେ ମିଶାନ୍ତି। ତେଣୁ ବିଜେପି ନିଶ୍ଚୟ ତାର କଡ଼ା ପ୍ରତିକ୍ରିୟା ବି କରିବ। ଆଉ ସେମାନେ ଯଦି ଏଇଟା ବନ୍ଦ ନହେଲା, ବିଜେପି ତାର କିଛି କାର୍ଯ୍ୟକ୍ରମ ବି କରିପାରେ।
ଜାତିସଂଘ କଥା କୁହନ୍ତୁ ବା ଅନ୍ତର୍ଜାତୀୟ ସଂଗଠନ ମାନେ କୁହନ୍ତୁ, ସମସ୍ତେ ଚୁପ୍ କାହିଁକି ବାଂଲାଦେଶ ମ୍ୟାଟରରେ?
ସେମାନେ ଏଇଥିପାଇଁ ଚୁପ୍, କାରଣ ବାଂଲାଦେଶ ଗୋଟେ ଛୋଟ ରାଜ୍ୟ। ଆଉ ତାପରେ ବାଂଲାଦେଶରେ ଗୋଟେ ପପେଟ ଯେଉଁ ସରକାରଟା ଅଛି, ସେଇଟାକୁ ଆମେରିକାର ସମର୍ଥନ ଅଛି। ଆଉ ସେମାନେ ଯେତେବେଳେ ଏଇଟା ବର୍ତ୍ତମାନ ବିଶ୍ୱ ସଂଘ ହେଲା, ବିଶ୍ୱ ସଂଘ ତ ଶକ୍ତିହୀନ, କିନ୍ତୁ ଯେଉଁଟା ଶକ୍ତିଶାଳୀ ଦେଶମାନେ ହେଲେ, ଆମେରିକା ହେଲା, ଚାଇନା ହେଲା କି କିମ୍ବା ୟୁରୋପିଆନ ୟୁନିୟନ ହେଲା, ରଷିଆ ହେଲା। ରଷିଆ ତ ନିଜ ଯୁଦ୍ଧରେ ପଶିଛି, ୟୁରୋପିଆନ ୟୁନିୟନ ବି ତାଙ୍କର ଆଭ୍ୟନ୍ତରୀଣ ଇଏ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆଉ ଚାଇନା ଓ ଆମେରିକା ବର୍ତ୍ତମାନ ଭାରତ ବିମୁଖ ନୁହନ୍ତି। ଆଉ ସେମାନେ, ଚାଇନା ତ ଆମର ଦୀର୍ଘତମ ଶତ୍ରୁ, ଆଉ ଆମେରିକା ସାଙ୍ଗରେ ଆମର ଗୋଟେ ଟେନସନ୍ ଚାଲିଛି। ତେଣୁ ସେଇ ପ୍ରତିକ୍ରିୟାଟା ବାହାରୁ ଆସୁନାହିଁ। ଇସ୍ରାଏଲ ତାର ପ୍ରତିକ୍ରିୟା କରନ୍ତା, କାହିଁକିନା ଇସ୍ରାଏଲ ବି ସେଇ ସାମ୍ନା ହୁଏ, ତାଙ୍କର ଜିଉଜ୍ ମାନଙ୍କୁ ହତ୍ୟା କରାଯାଏ। କିନ୍ତୁ ଇସ୍ରାଏଲରୁ ବି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ଆମେ ପ୍ରତିକ୍ରିୟାର କାହିଁକି ଆମେ ଅପେକ୍ଷା କରିବା? ଭାରତକୁ ହିନ୍ଦୁମାନଙ୍କୁ ରକ୍ଷା କରିବାଟା, ବିଜେପି ଏ ଯେଉଁ ଆମର ନୂଆ ସିଟିଜେନସିପ୍ ବିଲ୍ ଆସିଛି, ସେଥିରେ ବି ହିନ୍ଦୁମାନଙ୍କୁ, ଯେଉଁ ପଡ଼ୋଶୀ ଦେଶର ହିନ୍ଦୁମାନଙ୍କୁ ବହୁତ ସୁଯୋଗ ଦେଇଛି। ଏମାନେ ଆମର କେମିତି ଏଠି ଆସିକି ଆମର ଭାରତର ସେମାନେ ନାଗରିକତା ନେଇପାରିବେ। ତେଣୁ ହିନ୍ଦୁମାନେ ଯେଉଁଠି ବି ହିନ୍ଦୁମାନଙ୍କର ଆକ୍ରମଣ ହେଲା, ସେଇଟା ବିଜେପି ଭାବିବ ଯେ ଏଇଟା ଭାରତ ଉପରେ ଆକ୍ରମଣ ବୋଲି, ଆଉ ଭାରତର ସଭ୍ୟତା, ଭାରତର ଇତିହାସ ଉପରେ ଆକ୍ରମଣ। ତେଣୁ ଭାରତକୁ ପ୍ରତିକ୍ରିୟା ନିଶ୍ଚୟ ହେବ ଆଉ ମୋଦି ସାହେବ ଚୁପ୍ ହେବେ ନାହିଁ, ମୋର ଯେଉଁଟା ଆଶା।
ନିଶ୍ଚୟ ଭାବେ ଦେଖନ୍ତୁ, ଲଗାତାର ଭାବେ ଭାରତର ଆଭିମୁଖ୍ୟ କ'ଣ ରହିବ, ଇଏ ସମସ୍ତଙ୍କ ନଜର ରହିଛି। ଅନ୍ୟପଟରେ ହିନ୍ଦୁମାନଙ୍କୁ ଯେଭଳି ଭାବେ ସେଟା ଟାର୍ଗେଟ କରାଯାଉଛି, ଅଳ୍ପସଂଖ୍ୟକ ହିନ୍ଦୁ ସେଠାରେ ବର୍ତ୍ତମାନ ପଳାୟନ କରିବେ ତ କେବେ ଏବଂ କେମିତି ପଳାୟନ କରିବେ, ଭାରତ ସରକାର ନିଶ୍ଚିତ ଭାବରେ ଏ ଦିଗରେ ବିଚାର କରିବାର ଆବଶ୍ୟକତା ରହିଛି ବୋଲି ବର୍ତ୍ତମାନ ସ୍ୱର ଉଠିଲାଣି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସମସ୍ତଙ୍କ ନଜର ହିଁ ବର୍ତ୍ତମାନ ସମୟରେ ରହିଛି ନରସଂହାରର ଅନ୍ତ କେବେ ହେବ ଏବଂ ପାକିସ୍ତାନ ପରି ଏ ବେଇମାନ ବାଂଲାଦେଶକୁ ମଧ୍ୟ ଏବେ ପାନେ ଦେବାର ସମୟ ଆସିଛି ବୋଲି କୁହାଯାଉଛି। ହିନ୍ଦୁ ବର୍ବରତାର ଅନ୍ତ କେବେ, ବାଂଲାଦେଶରେ କାହିଁକି ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଛି, ଏ ନରସଂହାର ଘଟାଯାଉଛି ଏବଂ ଆଗକୁ ଭାରତ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ମୋ ସହିତ ମୋ ସହଯୋଗୀ ମନ୍ଦାକିନୀ ମିଶ୍ର ଯୋଡ଼ି ହେଉଛନ୍ତି। ମନ୍ଦାକିନୀ, ଯେଉଁ ଭାରତ ପାଇଁ ବାଂଲାଦେଶର ସୃଷ୍ଟି, ଯେଉଁ ବାଂଲାଦେଶର ପ୍ରତି ବିପଦ ସମୟରେ ଭାରତ ବନ୍ଧୁ ଭାବରେ ଛିଡ଼ା ହୋଇଛି, ସେ ବାଂଲାଦେଶ କେମିତି ଏତେ ବେଇମାନ ହୋଇଗଲା ଏବଂ କାହିଁକି ଏ ନରସଂହାର ପ୍ରକୃତ କାରଣ କ'ଣ? ଏବଂ ସବୁଠୁ ବଡ଼ କଥା ଯେ ହ୍ୟୁମାନ ରାଇଟ୍ସ ବିଷୟରେ ଯେଉଁ ଦେଶଗୁଡ଼ିକ ବଡ଼ ବଡ଼ ଲେକ୍ଚର ଦିଅନ୍ତି, ସେ ଦେଶ ସବୁ କୁଆଡ଼େ ଗଲେ? କାହିଁକି ନରସଂହାର ହେଉଛି ମନ୍ଦାକିନୀ, ଟିକେ ବୁଝାନ୍ତୁ।
ମୁକେଶ, ଆପଣ ଗୋଟେ କଥା ଶୁଣିଥିବେ ଯେ ଆପଣ ହୁଏତ ବନ୍ଧୁ ବଦଳାଇ ଦେଇପାରନ୍ତି, କିନ୍ତୁ ପଡ଼ୋଶୀଙ୍କୁ ଆପଣ ବଦଳାଇ ପାରିବେ ନାହିଁ। ମୁଁ ଏଇଥିପାଇଁ ଏକଥା ଆପଣଙ୍କୁ ମୁକେଶ କହିବା ପାଇଁ ଚାହୁଁଛି ଏବଂ ଦର୍ଶକ ବନ୍ଧୁକୁ ବି କହିବା ପାଇଁ ଚାହୁଁଛି ଯେ ଆମେ ସମସ୍ତେ ଜାଣିଛେ ବାଂଲାଦେଶ ହେଉଛି ଆମର ପଡ଼ୋଶୀ ରାଷ୍ଟ୍ର, ଆଉ ଏହି ରାଷ୍ଟ୍ର ବର୍ତ୍ତମାନ ମହମ୍ମଦ ୟୁନୁସ୍ଙ୍କ କବ୍ଜାରେ, ଅର୍ଥାତ୍ ଚିଫ୍ ଆଡଭାଇଜର ଅଛନ୍ତି ଏଠାରେ ମହମ୍ମଦ ୟୁନୁସ୍। ଏବଂ ବଡ଼ କଥା ହେଉଛି ମୁକେଶ, ଇଏ ହେଉଛନ୍ତି ମହମ୍ମଦ ୟୁନୁସ୍, ଯିଏକି ଚିଫ୍ ଆଡଭାଇଜର ବର୍ତ୍ତମାନ ଅଛନ୍ତି ବାଂଲାଦେଶରେ। ଅନ୍ତରୀଣ ସୁରକ୍ଷା ଦାୟିତ୍ୱ ତାଙ୍କ ହାତରେ ରହିଛି। ଆଉ ଠିକ୍ ଏହି ସମୟରେ ଭାରତର ଯେଉଁ ହିନ୍ଦୁମାନେ ସେଠାରେ ରହିଛନ୍ତି ବା ଯେଉଁ ହିନ୍ଦୁମାନେ ବାଂଲାଦେଶରେ ଯେଉଁମାନେ ରହିଛନ୍ତି, ସେଠାରେ କାରବାର କରୁଛନ୍ତି, ନିଜର ଜୀବନ ସେଠାରେ ଜିଉଛନ୍ତି, ଜୀବିକା ନିର୍ବାହ କରୁଛନ୍ତି, ଆଜି ସେମାନେ ଅସୁରକ୍ଷିତ। ଆମରି ପଡ଼ୋଶୀ ରାଷ୍ଟ୍ରରେ ସେମାନେ ଅସୁରକ୍ଷିତ। କାରଣ ଏଇଥିପାଇଁ ବର୍ତ୍ତମାନ ମହମ୍ମଦ ୟୁନୁସ୍ କିଛି କଠୋରପନ୍ଥୀଙ୍କ କବ୍ଜାରେ ରହିଛନ୍ତି, ଯେଉଁଥିପାଇଁ ସେଠାରେ ବର୍ତ୍ତମାନ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମୁକେଶ, ଖାଲି ଇଏ ସାମାନ୍ୟ ଅତ୍ୟାଚାର ନୁହେଁ, ଅତି ନିଷ୍ଠୁର, ଅତି କ୍ରୂର ଏବଂ ଏଭଳି ଭାବରେ ସେମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି ଯାହାକୁ ବଖାଣିବା ଏବଂ ଯାହାକୁ କହିବା ମଧ୍ୟ ଆମକୁ କଷ୍ଟ ହେଉଛି। ଏବଂ ସେ ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସୁଛି, ସେ ଭିଜୁଆଲ ଯେତେବେଳେ ଭାଇରାଲ ହେଉଛି, ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ବିଚଳିତ କରିବ। କିନ୍ତୁ ବଡ଼ କଥା ମୁକେଶ, ଯେଉଁ କଥା ଆପଣ କହିଲେ ଯିଏ ଏହି ଭିଡ଼ିଓ କାହିଁକି ଅନ୍ୟମାନଙ୍କୁ ବିଚଳିତ କରୁନାହିଁ, ଅର୍ଥାତ୍ ଅନ୍ୟ ରାଷ୍ଟ୍ରମାନଙ୍କୁ କାହିଁକି ବିଚଳିତ କରୁନାହିଁ, ଯେଉଁ ରାଷ୍ଟ୍ରମାନେ ଲେକ୍ଚର ଛାଡ଼ନ୍ତି ମାନବାଧିକାର ବିଷୟରେ, ଯେଉଁ ରାଷ୍ଟ୍ରମାନେ ଏକଥା କୁହନ୍ତି, ଶାନ୍ତିର ବାର୍ତ୍ତା ଦିଅନ୍ତି, ଯେଉଁମାନେ ସବୁବେଳେ କହି ଆସନ୍ତି ଯେ ହିନ୍ଦୁମାନେ ଆମ ରାଷ୍ଟ୍ରରେ ସୁରକ୍ଷିତ ବୋଲି। ମୁଁ ଏଇଥିପାଇଁ ଏକଥା ମୁକେଶ କହିବା ପାଇଁ ଚାହୁଁଛି, ଆପଣ ଶୁଣିଥିବେ କିଛି ଦିନ ପୂର୍ବରୁ ଯେ ମହମ୍ମଦ ୟୁନୁସ୍ଙ୍କର ଗୋଟେ ଷ୍ଟେଟମେଣ୍ଟ ଯେ ଅନ୍ୟ ରାଷ୍ଟ୍ରମାନଙ୍କରେ ହିନ୍ଦୁମାନେ ଯେମିତି ସୁରକ୍ଷିତ, ସେମିତି ଆମ ଦେଶରେ ବି ହିନ୍ଦୁମାନେ ସୁରକ୍ଷିତ ଏବଂ ସେମାନଙ୍କର ଅଧିକାର ମଧ୍ୟ ସେଇଭଳି ଭାବରେ ସେମାନଙ୍କୁ ଦିଆଯାଉଛି। କିନ୍ତୁ କ'ଣ ଏକଥା ପ୍ରକୃତରେ ସତ କି? ନା, ଏକଥା ସତ ନୁହେଁ। କାରଣ 18 ଦିନ ଭିତରେ ପାଖାପାଖି 6 ଜଣଙ୍କୁ ଅତି ନିର୍ମମ ଭାବେ ବାଂଲାଦେଶରେ ହତ୍ୟା କରାଯାଇଛି ସେହି ହିନ୍ଦୁମାନଙ୍କୁ। ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ମୁକେଶ, ଯେ କେଉଁମାନଙ୍କୁ ପ୍ରକୃତରେ ହତ୍ୟା କରାଯାଇଛି ବାଂଲାଦେଶରେ। ସେଇ ଚିତ୍ର ଆପଣ ଦେଖନ୍ତୁ। ପ୍ରଥମେ ହେଉଛନ୍ତି ଦୀପୁ ଦାସ, ଦୀପୁ ଚନ୍ଦ୍ର ଦାସ। ଡିସେମ୍ବର 18 ତାରିଖରେ ତାଙ୍କୁ ହତ୍ୟା କରିଦିଆଗଲା ନିର୍ମମ ଭାବରେ। କାରଣ କ'ଣ ଥିଲା? ଦୀପୁ ଦାସ ଯେତେବେଳେ ଗୋଟିଏ କପଡ଼ା ଫ୍ୟାକ୍ଟ୍ରିରେ କାମ କରୁଥିଲେ ଆଉ ଏକଥା କହିଥିଲେ ଯେ ଭଗବାନଙ୍କର ଗୋଟିଏ ନାଁ ନାହିଁ, ଭଗବାନଙ୍କର ଅନେକ ନାଁ ଅଛି। ଆଉ ଏହାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ପିଟିବା ଆରମ୍ଭ କରିଦେଇଥିଲେ ଗୋଟିଏ ଦଳ ଏବଂ ଏଭଳି ଭାବରେ ନିର୍ମମ ଭାବରେ ପିଟିବା ସହିତ ତାଙ୍କୁ ଗୋଟିଏ ଗଛରେ ଟାଙ୍ଗି ଦେଇଥିଲେ ଆଉ ଜିଅନ୍ତା କିରୋସିନ ଢାଳି ଜାଳି ଦେଇଥିଲେ। ତାପରେ ବି ସେଠାକାର ପୋଲିସ, ସେଠାକାର ସରକାର ଚୁପ୍ ବସିଲେ ଏବଂ ଏକଥା କହିଲେ ଯଦି ଦୀପୁଚନ୍ଦ୍ରଙ୍କ ପରିବାର ଆସି ଥାନାରେ ଏତଲା ଦିଅନ୍ତି ହୁଏତ ଆମେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଗଲା ନାହିଁ ଯେଉଁମାନେ ଏ ଅତ୍ୟାଚାର ଘଟାଇଥିଲେ। ସେକେଣ୍ଡରେ ସେମିତି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଖୋକନ ଚନ୍ଦ୍ର ଦାସ, ଯାହାଙ୍କର ହତ୍ୟା ଜାନୁଆରୀ 3ରେ କରାଯାଇଥିଲା। ସେମିତି ଅମୃତ ମଣ୍ଡଳ, ରାଣା ପ୍ରତାପ ବୈରାଗୀକୁ ଆପଣ ଦେଖୁଛନ୍ତି, ଶରତମଣି ଚକ୍ରବର୍ତ୍ତୀ ଦେଖୁଛନ୍ତି, ଯେଉଁମାନଙ୍କର କି ହତ୍ୟା ସୋମବାର ଦିନ କରାଯାଇଛି। ରାଣା ପ୍ରତାପ ଯିଏକି ଜଣେ ସାମ୍ବାଦିକ ଏବଂ ଶରତମଣି ଚକ୍ରବର୍ତ୍ତୀ ଯିଏକି ଗୋଟିଏ ଗ୍ରୋସରୀ ସପ୍ରେ କାମ କରୁଥିଲେ ଏବଂ ଗ୍ରୋସରୀ ସପ୍ରେ ହଠାତ୍ ରାତି 10ଟାରେ କିଛି ମବ୍ ତାଙ୍କ ଦୋକାନ ଭିତରକୁ ପଶିଥିଲେ ଏବଂ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ମାରି ଦେଇଥିଲେ। ସେମିତି ବିଜେନ୍ଦ୍ର ବିଶ୍ୱାସ ଏବଂ ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ଖୋକନ ଚନ୍ଦ୍ରଙ୍କୁ ମଧ୍ୟ ଜାନୁଆରୀ 3ରେ ହତ୍ୟା କରାଯାଇଥିଲା। ଏହାପରେ ରାଣା ପ୍ରତାପ, ତାଙ୍କୁ ଜାନୁଆରୀ 5ରେ ହତ୍ୟା କରାଯାଇଥିଲା। ସେମିତି ଡିସେମ୍ବର 24ରେ ଅମୃତ ମଣ୍ଡଳଙ୍କୁ ହତ୍ୟା କରାଯାଇଥିଲା। ଆପଣ ଚିନ୍ତା କରନ୍ତୁ, ମାତ୍ର 18 ଦିନ, ଆଉ 18 ଦିନ ଭାବରେ ଏହିଭଳି ଭାବରେ ନିର୍ମମ ଭାବେ ହିନ୍ଦୁମାନଙ୍କୁ ସେଠାରେ ହତ୍ୟା କରାଯାଉଛି। ବଦଳୁଥିବା ରାଜନୀତି ସହିତ ଯଦି ଦେଖିବା ଆମେ ମୁକେଶ, ତେବେ ସେଠାରେ ରାଜନୀତି ପାଣିପାଗ ବି ବଦଳି ଯାଇଛି। କାରଣ ଦେଖନ୍ତୁ ଆପଣ, ଆଙ୍କୁ ପ୍ରକୃତିରେ ସାହାଯ୍ୟ କିଏ କରୁଛନ୍ତି? କାରଣ ଯେଉଁ ସଂଖ୍ୟାଲଘୁ ହିନ୍ଦୁମାନେ ସେଠାରେ ଉପସ୍ଥିତ ରହିଛନ୍ତି, ସେହି ସଂଖ୍ୟାଲଘୁ ହିନ୍ଦୁଙ୍କୁ ଆକ୍ରମଣ କରିବା ପାଇଁ କିଏ ପ୍ରବର୍ତ୍ତାଉଛନ୍ତି? ଆମର ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ। ଯଦି ଟିକେ ପୃଷ୍ଠଭୂମିକୁ ଆମେ ମୁକେଶ ଯିବା, ସେଇ ବାଂଲାଦେଶ କଥା ଆପଣ କହୁଥିଲେ, ଯାହାକୁ 1971 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ହିଁ ସାହାଯ୍ୟ କରିଥିଲା ତାକୁ ସ୍ୱାଧୀନତା ଦେବାରେ। ଆଉ ସେଇ ବାଂଲାଦେଶ ସବୁ କିଛି ବର୍ତ୍ତମାନ ଭୁଲି ଯାଇଛି। ଆଉ ଦୀର୍ଘ 54 ବର୍ଷ ପରେ ବାଂଲାଦେଶକୁ ଆଜି ପାକିସ୍ତାନ ଏବଂ ଚୀନ, ଅର୍ଥାତ୍ ସି ଜିନପିଙ୍ଗ ଏବଂ ସେବା ଶରୀଫ ଉଭୟ ସାହାଯ୍ୟ କରୁଛନ୍ତି।
ନିହାତି ଭାବରେ ମନ୍ଦାକିନୀ, ଯୋଉ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନରେ ଦେଖାଉଛନ୍ତି ଏବଂ ଇଏ ବାଂଲାଦେଶ ହିଂସା ପଛରେ ହିଁ ଏଇ ଦୁଇଟି ରାଷ୍ଟ୍ର ଦାୟୀ ବୋଲି କୁହାଯାଉଛି, ପାକିସ୍ତାନ ଏବଂ ଚୀନ। ଏବେ କିନ୍ତୁ ନଜର ରହିବ ଭାରତର ଆଭିମୁଖ୍ୟ ଉପରେ ଯେ କେବଳ ପୁରା ଦେଶରୁ ଏ ଦାବି ସାମ୍ନାକୁ ଆସିଲାଣି ଯେ କେବଳ ଆଇପିଏଲ୍ ଖେଳାଳିଙ୍କୁ ବା କ୍ରିକେଟ ଖେଳାଳିଙ୍କୁ ବ୍ୟାନ୍ କଲେ ହେବନି, ପାକିସ୍ତାନ ପରି ଏବେ ବାଂଲାଦେଶକୁ ବି ପାନେ ଚଖେଇବାର ସମୟ ସାମ୍ନାକୁ ଆସିସାରିଛି। ବହୁତ ବହୁତ ଧନ୍ୟବାଦ ମନ୍ଦାକିନୀ ଆପଣଙ୍କର ଆଲୋଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।